ଏଇଟାର ସ୍ପେଶାଲ thanks ଯାଉଛି ଆମର CM ନବୀନ ପଟ୍ଟନାୟକକୁ। ସିଏ ଭାବିଲେ ଯେ ଆମେ ସ୍ପନ୍ସର କରିବା ଦରକାର, ଓନ୍ଲି ଦେନ୍ ଏଇଟା ପସିବଲ୍ ହେଇପାରିଲା। ତ ଆମେ ବହୁତ ହ୍ୟାପି ଅଛୁ।
ଆମେ ବହୁତ ମାନେ ଘଣ୍ଟାରେ 2 ଘଣ୍ଟା ଆଗରୁ ଆସିକି ଛିଡ଼ା ହେଇଛୁ ତାଙ୍କର ଟିକେ ମାତ୍ର ଝଲକ ଦେଖିବା ପାଇଁ।
And we are so, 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 so very happy to welcome them. And Odisha ମାନେ ହକି, ଏଟା ତ ଆମେ ଜାଣିଛୁ, and I'm really very happy.
ପୁରା ରାଜଧାନୀ ଆଜି ଉତ୍ସବ ମୁଖର, ଯେହେତୁ ଆଜି ହକି ଟିମ୍ ଇଣ୍ଡିଆ ଓଡ଼ିଶାରେ ଏବଂ ଓଡ଼ିଶାରେ ଆସି ପହଞ୍ଚିଛି ଏବଂ ଯେଉଁପରି ଭାବେ ପୂର୍ବରୁ ପ୍ରସ୍ତୁତ ଥିଲା ଏବଂ ରାଜ୍ୟ ସରକାର ବି ପ୍ରସ୍ତୁତ ଥିଲେ, ଯେଉଁପରି ଭାବେ ଏୟାରପୋର୍ଟରୁ ପୁରା କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ପ୍ରସେସନରେ ଟିମ୍ ଇଣ୍ଡିଆ ଯାଇଛନ୍ତି। ଏ ଭିତରେ କଲେଜ ପିଲା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ହକି?
ଆମେ ବହୁତ ଖୁସି ଅଛୁ। ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଆମକୁ ଏ ଚାନ୍ସ ମିଳିବ ବୋଲି। We are very happy to welcome them and we are very proud of them. ସେମାନେ ବ୍ରୋଞ୍ଜ ଆଣିଲେ, କିଛି ଛୋଟ କଥା ନାହିଁ ଆମ ପାଇଁ। It's a very big thing for us, for the whole India.
ଓଡ଼ିଶାର ଗୋଟେ ବଡ଼ ସଫଳତା, ଯେହେତୁ ହକିକୁ ସ୍ପନ୍ସର କରିଛି ଓଡ଼ିଶା, କେମିତି ଦେଖୁଛନ୍ତି ଗୋଟେ ଓଡ଼ିଶାର ଯେଉଁ ଖେଳାଳିଙ୍କ ପାଇଁ ଗୋଟେ ଉତ୍ସାହର ଦିନ?
ଅବଭିୟସଲି ଏଇଟାର ସ୍ପେଶାଲ thanks ଯାଉଛି ଆମର CM ନବୀନ ପଟ୍ଟନାୟକକୁ। ସିଏ ଭାବିଲେ ଯେ ଆମେ ସ୍ପନ୍ସର କରିବା ଦରକାର, ଓନ୍ଲି ଦେନ୍ ଏଇଟା ପସିବଲ୍ ହେଇପାରିଲା। ତ ଆମେ ବହୁତ ହ୍ୟାପି ଅଛୁ।
ତାପରେ ଆଉ କଲେଜ ପିଲାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି କେତେ ଖୁସି ଅଛ? ଆଜି ଛିଡ଼ା ହେଇଛ, ଖେଳାଳିମାନଙ୍କୁ ପାଖରେ ଦେଖିଲେ, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି, ମାନେ କହି ହେବନି, ପୁରା ସ୍ପିଚଲେସ୍। ମାନେ ବହୁତ ଗୋଟେ ବଡ଼ ଗର୍ବ, ମାନେ ପ୍ରାଇଡ୍ ଆମ ପାଇଁ, ଖୁସି ଲାଗୁଛି।
ଦେଖିଥିବେ, ଯେତେବେଳେ ଆମର ଟିମ୍ ଇଣ୍ଡିଆ କ୍ରିକେଟ ଟିମ୍ ଯେତେବେଳେ ହକି ଜିତିକି ଆସିଥିଲା ମୁମ୍ବାଇରେ, ତାହାର ଏମିତି ହେଇଥିଲା। ଏବେ ହକି ଯେତେବେଳେ ହକି ଜିତିକି ଆସିଛି ପୁରା ଓଡ଼ିଶା, ତେବେ କେତେ ଖୁସି ଅଛନ୍ତି ଏବଂ ପ୍ରଥମରୁ ଯେତେବେଳେ ଗୋଟେ ଖେଳାଳିଙ୍କ ପାଇଁ କେତେ ଉତ୍ସାହର ଦିନ ବୋଲି ଭାବିବେ?
ମ୍ୟାମ୍, ସେଥିରେ ଆମର ଓଡ଼ିଶାରେ ବି ଜଣେ ଅଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା, ଖୁସି ଲାଗିଲା ବହୁତ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ କଲେଜ ପିଲାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ପୁରା ଆଜି ରାଜରାସ୍ତାରେ ଦେଖିବାକୁ ମିଳିଛି, ଯେଉଁପରି ଭାବେ କ୍ରିକେଟରେ ଆମ ଟିମ୍ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା ଏବଂ ୱାର୍ଲଡ଼ କପ୍ ପରେ ମୁମ୍ବାଇରେ ଯେଉଁପରି ଗୋଟେ ପ୍ରସେସନ୍ ହେଇଥିଲା, ଟିମ୍ ଇଣ୍ଡିଆକୁ ଯେଉଁପରି ଭାବରେ ଉତ୍ସାହିତ କରାଯାଇଥିଲା ଏବଂ ସ୍ୱାଗତ କରାଯାଇଥିଲା, ସେପରି ଆମେ ଆଜି ଭୁବନେଶ୍ୱରରେ ଦେଖିବାକୁ ପାଉଛୁ। ମ୍ୟାଡ଼ାମ୍, କ'ଣ କହିବା, ଆଜି ଟିମ୍ ଇଣ୍ଡିଆ ହକି ଜିତିକି ଆସିଛି ଏବଂ ହକିରେ ଯେଉଁପରି ଭାବେ ଆଜି ସ୍ୱାଗତ କଲେ ପୁରା ଭୁବନେଶ୍ୱରବାସୀ, କଲେଜ ପିଲା ବିଶେଷ କରି, କେତେ ଖୁସି ଅଛନ୍ତି ପ୍ରକୃତରେ?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ଆମର ଇଣ୍ଡିଆ ଟିମ୍ ଆଜି ଜିତିନା ଆସିଛନ୍ତି, ବ୍ରଞ୍ଜ ମେଡ଼ାଲ ନେଇନା ଆସିଛନ୍ତି। ଆଉ ପିଲାମାନେ ବହୁତ ଉତ୍ସାହିତ ଆଣ୍ଡ ସେମାନେ ବହୁତ ଖୁସି, ବିଶେଷ ଖୁସି କି ଆସିଛନ୍ତି, ସେମାନେ ଦେଖିବା ପାଇଁ ପାଇଲେ ତାଙ୍କୁ and they cheer it all and ଆମେମାନେ ବହୁତ ଖୁସି ଅଛୁ।
ଗୋଟେ ଖେଳାଳିଙ୍କ ପାଇଁ ଏମିତି ଯଦି ଉତ୍ସାହିତ ତାଙ୍କୁ କରାଯାଏ, ତାହେଲେ ପିଲାମାନେ ଖେଳିବାକୁ ବେଶୀ ଭଲ ପାଇବେ ବୋଧେ।
ଅବଭିୟସଲି it's foreign ଗୋଟେ ଏକ୍ଜାମ୍ପଲ୍ ଆମ ଇଣ୍ଡିଆ ଦେଶ ପାଇଁ, ପ୍ଲସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କି ସେମାନେ ଦେଖିନା ଇନ୍ସପାୟାର୍ଡ଼ ହେବେ, ପିଲାମାନେ ହକିକୁ ଅଧିକ ପ୍ରେସ୍ କରିବେ ଆଣ୍ଡ ସ୍ପୋର୍ଟସକୁ ଅଧିକ ଭଲ ପାଇବେ କେମିତି, ସେମାନଙ୍କର ବି ଗୋଟେ ଇଚ୍ଛା ଜାଗୃତ ହେବ।
ଆମେ ବହୁତ ମାନେ ଘଣ୍ଟାରେ 2 ଘଣ୍ଟା ଆଗରୁ ଆସିକି ଛିଡ଼ା ହେଇଛୁ ତାଙ୍କର ଟିକେ ମାତ୍ର ଝଲକ ଦେଖିବା ପାଇଁ। ତ ସିଏ ଯେତେବେଳେ ଏପଟେ ଗଲେ, ତ ଆମେ ତାଙ୍କୁ ଦେଖିକି ଆଉ ସେ ଆମକୁ ଦେଖିକି ଯେତେ ଖୁସି ଅନୁଭବ କରୁଥିଲେ, ଆମେ ସେଇଟା ଦେଖିକି ଆହୁରି ବହୁତ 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 ଖୁସି ଅନୁଭବ କରୁଥିଲୁ।
କେତେ ଖୁସି ଅଛନ୍ତି ଗୋଟେ ଟିମ୍ ଇଣ୍ଡିଆ ଗୋଟେ ମାନେ ଅଲମ୍ପିକରେ ଯାଇକି ଯୋଗ ଦେଇଥିଲା ଏବଂ ବ୍ରଞ୍ଜ ମେଡାଲ ପାଇଛି।
ହଁ, କେବଳ ଆମେ ଇଣ୍ଡିଆର ନୁହଁ, ଆମ ଓଡ଼ିଶା, ଆମ ରକ୍ତର ଭାଇମାନେ ଯାଇକି ଆମମାନଙ୍କ ପାଇଁ ବ୍ରୋଞ୍ଜ ପଦକ ଯେହେତୁ ନେଇକି ଆସିଛନ୍ତି, ଭାଇମାନଙ୍କୁ ସ୍ୱାଗତ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଗୋଟେ ଖେଳାଳିମାନଙ୍କ ପାଇଁ ଗୋଟେ ଇନ୍ସପାୟାର ହବ କି ଏଇଟା?
ବହୁତ ଇନ୍ସପାୟାର ହେବ। ଆମେ ତ ଚାହୁଁଛୁ କି ଆମ ଓଡ଼ିଶା ଏମିତି ବହୁତ ଆଗକୁ ଯାଉ। ଆମକୁ ବହୁତ ମାନେ thank you two Mohan Charan Majhi କି ଆମମାନଙ୍କୁ ଏତେ ସ୍କୋପ୍ ଦେଉଛନ୍ତି, ଏବେକା ଜେନେରେସନ୍ ପିଲାମାନଙ୍କୁ ଏତେ ଆଗକୁ ନେଉଛନ୍ତି। ଆହୁରି ଆଗକୁ ଯାଆନ୍ତୁ, ଆମମାନେ ବି ଆହୁରି ଆଗକୁ ଯାଉ।
ହଁ, ପିଲାମାନେ ବହୁତ ଦେରରୁ ଛିଡ଼ା ହେଇଛନ୍ତି। ମୁଁ କମଳା ନେହେରୁ ଓମେନ୍ସ କଲେଜରୁ ଡକ୍ଟର ବେଦୁଲା ରାମଲକ୍ଷ୍ମୀ, YRC councillor ଅଛି। ଆଣ୍ଡ ଆମ କଲେଜରୁ ପ୍ରାୟ 250ଟା ଝିଅମାନେ ଆସିଛନ୍ତି। ସକାଳ 11:30ରୁ ଠିଆ ହେଇଛନ୍ତି, ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଫିଲ୍ମ ପର୍ଦ୍ଦା ଉପରେ ଯେଉଁ ହିରୋମାନଙ୍କୁ ଦେଖୁଛୁ ସେଟା ଅଲଗା କଥା। ଏ ଯେଉଁ ଆସିଛନ୍ତି ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଜିତିକି, ସେମାନେ ହେଉଛନ୍ତି ରିଅଲ୍ ଲାଇଫ୍ ହିରୋଜ୍ ମାନେ, and they inspire us so much, and ସେଥିପାଇଁ ଆମେ ସମସ୍ତେ ଏଇଠି ଛିଡ଼ା ହେଇଥିଲୁ। ଖରାରେ ବହୁତ ବହୁତ କଷ୍ଟ ହେଉଥିଲା, କିନ୍ତୁ ଯେମିତି ସେମାନଙ୍କର ଗୋଟେ ଝଲକ ଦେଖିଦେଲୁ, ଆମ ସାରା କଷ୍ଟ ପଳେଇଲା। ଆମକୁ ଲାଗିଲା କି କେଉଁ ଦିନ ଏମିତି ଆମ ଛୁଆମାନେ ବି ଦେଶର ନାଁ କରନ୍ତୁ। And we are so, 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 so very happy to welcome them. And Odisha ମାନେ ହକି, ଏଟା ତ ଆମେ ଜାଣିଛୁ, and I'm really very happy. Thank you so much.
ହକିକୁ ଯେହେତୁ ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଓଡ଼ିଶା ତରଫରୁ ସ୍ପନ୍ସର ଦିଆଯାଇଛି, ପିଲାମାନେ କେତେ ଆକୃଷ୍ଟ ହେବା ଆବଶ୍ୟକ ଆଉ ଏମିତି ଗୋଟେ ଯେହେତୁ welcome କରାଗଲା, ଗ୍ରାଣ୍ଡ welcome କହିବାକୁ ଗଲେ ପିଲାମାନେ।
ଦେଖନ୍ତୁ, ଛୁଆମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଖେଳିବା ପାଇଁ ବି ଆଗ୍ରହ। ଦେଖନ୍ତୁ, ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହୁଏ, ଯେତେବେଳେ ଗୋଟେ ଆଇଡ଼ିଆଲ୍ ଭଳିଆ ଲୋକମାନେ, ରିଅଲ୍ ଲାଇଫ୍ ହିରୋସ୍ ଛିଡ଼ା ହୁଅନ୍ତି, ସେମାନଙ୍କୁ ଦେଖିକି ଡେଫିନେଟଲି ମୋଟିଭେଟ୍ ହୁଅନ୍ତି। ଆଣ୍ଡ ଆମ ଛୁଆମାନେ ବହୁତ ମୋଟିଭେଟେଡ୍। ଗିଭେନ୍ ଏ ଚାନ୍ସ, ଖେଳିବେ, ଦେଶର ନାଁ ଉଞ୍ଚା କରିବେ। I am so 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 proud of my country, my heroes and my students and my college and everything. Thank you so much.
ବହୁତ ବହୁତ ଭଲ ଲାଗିଲା। ମୁଁ ତ ଦେଖିନଥିଲି ଏବେ ଏତେ ପାଖରୁ କାହାକୁ, କେଉଁ ବି ମେମ୍ବର୍ସକୁ। ମୋତେ ମେଡ଼ାଲ ବି ଦେଖିବାର ସେ ଦେଖେଇଲେ, ସବୁ ଚିୟର ଅପ୍ ବି କଲେ, ଆମେ ବି କଲୁ, ଭଲ ଲାଗିଲା।
କେତେ ସମୟ ରହିଲେ ଆପଣ? କେତେ ସମୟ ୱେଟ୍ କଲେ ଦେଖିବା ପାଇଁ?
ଆମେ 2 ଘଣ୍ଟା ହେଇଗଲାଣି ଠିଆ ହେଇଛୁ, ହଁ।
ୱେଟ୍ କରିଥିଲେ। କେତେ ଖୁସି ଅଛି, ଯେତେବେଳେ ଗୋଟେ ଖେଳାଳିକୁ ଏମିତି ଗ୍ରାଣ୍ଡ ସେଲିବ୍ରେସନ୍ କରାଯାଏ, ପିଲାମାନଙ୍କର ଗୋଟେ ଖେଳିବା ପାଇଁ ଆଗ୍ରହ ଦରକାର।
ହଁ, ଆମର ଏଠି ତ ବିଜେପି ଛୁଆ ଗୁଡ଼ା ସବୁ ଖେଳିବାରେ ମାହିର ଅଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗିଲା। ଆମେ ସେଥିଲାଗି 2 ଘଣ୍ଟା ହେଲା ଖରାରେ ଠିଆ ହେଇଛୁ। ସେଟା ଦେଖିକି ବହୁତ ଭଲ ଲାଗିଲା।
ବିଶେଷ କରି ଓଡ଼ିଶାକୁ ବଡ଼ ସଫଳତା ମିଳିଛି, କିନ୍ତୁ ସ୍ପନ୍ସର ଦେଇଛି ହକିରେ, ଯେତେବେଳେ ଓଡ଼ିଶା ସ୍ପନ୍ସର ଦେଇଛି, ଓଡ଼ିଶାକୁ ବଡ଼ ସଫଳତା ମିଳିଛି।
ହଁ, ଆମ ସରକାର ହକିକୁ ଷ୍ଟାର୍ଟିଂରୁ ଏକା ପ୍ରମୋଟ୍ କରୁଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ସରକାର ଚେଞ୍ଜ ହେଇଛି, ଫିର୍ ବି ପ୍ରମୋଟ୍ ଚାଲିଛି ସବୁ। ସେଇ ପ୍ରେମ ହକି ଲାଗି ସେଇଆ ରହିବ। ସେ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ବନିଛି, ଆମେ ତ ହକି ମ୍ୟାଚ୍ ବି ଦେଖି ଯାଇଛୁ ବହୁତ ଥର, ସୋ ସେଇଟା କମିବନି।
ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ କିଛି କଲେଜ ପିଲା ଆସିଥିଲେ ଏବଂ ରୋଡ଼ ସାଇଡ଼୍ରେ ସବୁ ଛିଡ଼ା ହୋଇଥିଲେ ଏବଂ ଯେଉଁପରି ଭାବେ ଗ୍ରାଣ୍ଡ welcome କରିଥିଲେ ହକି ଟିମ୍କୁ, ପୁରା ହକି ଇଣ୍ଡିଆ ଟିମ୍କୁ। ଏବଂ ଓଡ଼ିଶାରେ ଯେହେତୁ ଆଜି ପହଞ୍ଚିଛନ୍ତି, ହକି ସ୍ପନ୍ସର ଦେଇଥିଲା ଓଡ଼ିଶା, ତେବେ ଗୋଟେ ବଡ଼ ସଫଳତା ଓଡ଼ିଶାକୁ ମିଳିଛି ଏବଂ ଭାରତକୁ ମିଳିଛି। ତେବେ ଏହି ସଫଳତାକୁ ଆଗକୁ କିପରି ଜାରି ରଖାଯିବ ଏବଂ ଓଡ଼ିଶା ଏମିତି ସ୍ପନ୍ସର ଦେବ ଏବଂ ହକି ଟିମ୍ ଆଗକୁ ବଢ଼ିବ ଏବଂ ଓଡ଼ିଶାର ଗୋଟେ ନାଁ କରିବ ଏବଂ ଭାରତର ନାଁ କରିବ, ତାହା ହିଁ ସମସ୍ତଙ୍କର ଇଚ୍ଛା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।